ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଷାଗୁମୁଡ଼ା ବ୍ଲକ। କୋଡ଼ିଙ୍ଗା ତହସିଲ ଅଧୀନରେ ବେଆଇନ ବାଲି ଚୋରାଚାଲାଣ, ତହସିଲଦାର ନିରବ। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି। ବେଆଇନ ଭାବେ ବାଲି ଗଦା କରି ରଖୁଛନ୍ତି ବାଲି ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ବେଲପୁଟି ବାଲିଘାଟରେ। ବାଲିଘାଟରୁ ବାଲି ଆଣି ଆଦିବାସୀ ଗୁଡ଼ା ପୋଖରୀ ନିକଟରେ ଠୁଳ କରାଯାଇଛି ଶହ ଶହ ଟିପ୍ପର ବାଲି, ଏହା ମଧ୍ୟ ବିନା ଟେଣ୍ଡରରେ। ସ୍ଥାନୀୟ ତହସିଲ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ସୂଚନା ଥାଉ କି, କିଛିଦିନ ପୂର୍ବେ କୋଷାଗୁମୁଡ଼ା ଅଞ୍ଚଳର ଜଣେ ବାଲି ମାଫିଆ ଦିବାକର ବିଷୋୟୀ ବାଲେଗାଁ, କୋଟାଗାଁ, ସେମଳା ଓ ଏକରି ନଦୀ ଘାଟରୁ ଜେସିବି ମେସିନ୍ ଲଗାଇ ବାହାର ରାଜ୍ୟକୁ ବାଲି ଚୋରାଚାଲାଣ କରୁଥିବା ବେଳେ ଲୋକେ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଖଣି ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀ ଆଦିତ୍ୟ ଆଚାର୍ଯ୍ୟ ଆସି ପଇସା ଆଦାୟ କରି ଛାଡ଼ି ଦେଇଥିଲେ। ତେବେ ଦୁଃଖର ବିଷୟ, ମେସିନ୍ ଟିପ୍ପର ଗାଡ଼ିଗୁଡ଼ିକ ଜବତ କରିବା କଥା, କିନ୍ତୁ ବାଲି ମାଫିଆ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସବୁ ସଲାସୁତୁରା ହୋଇଗଲା। କେବଳ ବର୍ଷରେ ଥରେ ଅଧେ ଚଢ଼ାଉ କରି ଜରିମାନା ଆଦାୟ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟ ଦିନରେ ମାଫିଆଙ୍କୁ ବେଧଡ଼କ ବାଲି ଚାଲାଣ ପାଇଁ ସୁଯୋଗ ଦେଉଛନ୍ତି ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ବେଲପୁଟି ଅଞ୍ଚଳରେ ବିନା ଟେଣ୍ଡରରେ ପ୍ରତିଦିନ ଜେସିବି ଓ ଟିପ୍ପର ମାଧ୍ୟମରେ ବେଆଇନ ଭାବେ ବାଲି ଉଠାଯାଉଛି। ବାର୍ଷିକ ହାରାହାରି କୋଟି କୋଟି ଟଙ୍କାର ବାଲି ଉଠାଇ ମାଫିଆମାନେ ବେଆଇନ ଭାବେ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ବେଆଇନ ବାଲି ଚାଲାଣ ବଢୁଥିବା ଅଭିଯୋଗ ହେଉଛି। ଏ ବିଷୟରେ କୋଡ଼ିଙ୍ଗା ତହସିଲଦାରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। କୋଡ଼ିଙ୍ଗା ଓ କୋଷାଗୁମୁଡ଼ା ଅଞ୍ଚଳରେ ହେଉଥିବା ବାଲି ଚୋରାଚାଲାଣ ରୋକିବା ପାଇଁ ମାଇନ୍ସ ବିଭାଗୀୟ ଅଧିକାରୀ ଆଦିତ୍ୟ ଆଚାର୍ଯ୍ୟ ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ନିହାତି ଆବଶ୍ୟକ ରହିଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।